ଦଶମ ଭାଇ ଭଉଣୀମାନଙ୍କୁ ନୃସିଂହ ମ୍ୟାଥ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦଶମ ଜ୍ୟାମିତି ଅବଜେକ୍ଟିଭ୍ ଟ୍ରିକ୍ସ ଅନୁଶୀଳନୀ 2ର ବି। ପୂର୍ବରୁ 2ର ଏ ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଭିଡ଼ିଓ କରିଦିଆଯାଇଛି, ତୁମେମାନେ ଏହି ଚ୍ୟାନେଲରୁ ଦେଖିପାରିବ। ଦେଖିବା 2ର ଏରେ ସବୁ କ'ଣ ଥିଲା ଏବଂ 2ର ବିରେ ସବୁ କ'ଣ ଅଛି। ଦେଖିବା 2ର ବିରେ ଯଦି ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଥିବ, ତେବେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଗୁଣଫଳ, ଏଠାରେ ଯେମିତି ଏସି ଏବଂ ବିଡି ର ଗୁଣଫଳ ତୁମେମାନେ ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି, ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି ସୂତ୍ର ୟୁଜ୍ କରିପାରିବ। ଯଦି କର୍ଣ୍ଣ ଦୁଇଟା ତୁମକୁ ଦତ୍ତ ଥିବ, ତାହେଲେ ବିପରୀତ ବାହୁମାନଙ୍କର ଗୁଣଫଳ ସମଷ୍ଟି ଆଣିପାରିବ ଏବଂ ଯଦି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଚାରୋଟି ଯାକ ବାହୁ ଯଦି ତୁମକୁ ଦତ୍ତ ଥିବ, କର୍ଣ୍ଣଦ୍ୱୟର ଯଦି ତୁମକୁ ଗୁଣଫଳ ପଚାରିଥିବ, ତେବେ ତୁମେ ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି ନିର୍ଣ୍ଣୟ କଲେ ତୁମେ ପାଇପାରିବ। ଯଦି ଏହାକୁ କାହାର ନିୟମ ପଚାରେ, ଇଏ ହେଉଛି ଟଲେମିଙ୍କ ନିୟମ, ଟଲେମିଙ୍କ ଉପପାଦ୍ୟ। 2 ନମ୍ବର ଦେଖିବା, ଯଦି ଗୋଟିଏ ସମବାହୁ ତ୍ରିଭୁଜ ବୃତ୍ତରେ ଅନ୍ତର୍ଲିଖିତ ଥିବ, ଏଠାରେ ଦେଖ ଚିତ୍ର ଦେଖି ଜାଣିପାରିବ, ABC ସମବାହୁ ତ୍ରିଭୁଜ ଏକ ବୃତ୍ତରେ ଅନ୍ତର୍ଲିଖିତ, BC ଜିଆର କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ ହେଲେ ତୁମକୁ ପ୍ରମାଣ କରିବାର ଅଛି AP equal to BP plus CP। ଏହା 2ର ବିର ଅନୁଶୀଳନର ପ୍ରଶ୍ନଟା। ଏହି ପ୍ରଶ୍ନର ପ୍ରାମାଣିକ ତୁମେ ମନେ ରଖିବ। AP equal to BP plus CP। R use କିପରି କରିବ ନା, ଯଦି ତୁମକୁ ଏ ପିର ମୂଲ୍ୟ ଆଣିବାକୁ ପଚାରିଥିବ, ବି ପି ସି ପି ଯୋଗ କରିପାରିବ, କିମ୍ବା ଏ ପିର ମୂଲ୍ୟ ଦେଇ ବି ପିର ମୂଲ୍ୟ ଦେଇ ସି ପି ପଚାରିପାରେ, କିମ୍ବା ଏ ପିର ସି ପିର ମୂଲ୍ୟ ଦେଇ ବି ପିର ମୂଲ୍ୟ ପଚାରିପାରେ। ଏହିପରି ଭାବେ ସିଏ ଯେକୌଣସି ପ୍ରଶ୍ନ ତୁମକୁ ପଚାରିପାରିବ। ମନେ ରଖ, 2ର ବିର ଏହା ପ୍ରଶ୍ନାବଳୀର ଗୋଟିଏ ପ୍ରଶ୍ନଟି। ଆଉ ଗୋଟେ ପ୍ରଶ୍ନ ଦେଖିବା। ABC ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ଏବଂ angle A, angle B, angle ସିର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଯଥାକ୍ରମେ ଏକ୍ସ, ୱାଇ, ଜେଡ୍ ବିନ୍ଦୁରେ ଛେଦ କରେ। ତେବେ ମନେ ରଖ, ଯଦି ତୁମକୁ ଏମ୍ ଏଙ୍ଗେଲ ଏକ୍ସର ପରିମାଣ ପଚାରେ, ତେବେ 90 minus half M angle A ନିର୍ଣ୍ଣୟ କରିପାରିବ। ଏମ୍ ଏଙ୍ଗେଲ ୱାଇର ମୂଲ୍ୟ ପଚାରେ, 90 minus half M angle B। ଆଉ ଯଦି ଜେଡ଼୍ର ମୂଲ୍ୟ ପଚାରେ, ତାହେଲେ 90 minus half M angle C। ମନେ ରଖିବାର ସହଜ ଉପାୟ ହେଲା, ଯଦି ଏ ପଚାର, ଯଦି ଏକ୍ସ ପଚାରିଥିବ, ଏକ୍ସ ସିଧାରେ ଅଛି A, 90 minus half M angle A। ଯଦି ୱାଇ ପଚାରିଥିବ, ୱାଇ ସିଧାରେ ଅଛି ବି, ମାନେ ବିର ସମଦ୍ୱିଖଣ୍ଡକ ପରିବୃତ୍ତକୁ ୱାଇ ବିନ୍ଦୁରେ ଛେଦ କରୁଛି, ତା ମାନେ ୱାଇ କହିଲେ 90 minus half M angle B। ଯଦି ଜେଡ୍ ପଚାରେ, ତାହେଲେ ତା ସିଧାରେ ଅଛି C, 90 minus half M angle C। ଏପରି ଏକ୍ସ, ୱାଇ କିମ୍ବା ଜେଡ଼୍ର ମୂଲ୍ୟ ତୁମକୁ ପଚାରିଥିବ, କିମ୍ବା ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ ଦେଇକି ଏ ବି ସିର ମୂଲ୍ୟ ମଧ୍ୟ ପଚାରିପାରେ। 4 ନମ୍ବର ଦେଖିବା, ଯଦି ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁ ସମାନ ହୁଏ, ତାହା ବୃତ୍ତାନ୍ତ ଲିଖିତ। ମନେ ରଖ, ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟ ଯଦି ସମାନ ହେଲା ତେବେ ତାହା ବୃତ୍ତାନ୍ତ ଲିଖିତ, ଅର୍ଥାତ୍ ଏ କୋଣ ସହିତ ସି କୋଣ ମିଶାଇଲେ 180, ବି କୋଣ ସହିତ ଡି କୋଣ ମିଶାଇଲେ 180 ଡିଗ୍ରୀ। ମନେ ରହିଲା? ଏଠାରେ ତୁମକୁ ଏହିପରି ପ୍ରଶ୍ନ ଦେଇ ଏର ମୂଲ୍ୟ ଦେଇ ସିର ମୂଲ୍ୟ କିମ୍ବା ବିର ମୂଲ୍ୟ ଦେଇ ଡିର ମୂଲ୍ୟ ମଧ୍ୟ ତୁମକୁ ପଚାରି ପାରିବ। ତାପରେ ନେକ୍ସଟ ଦେଖିବା, ଯଦି ABC ବୃତ୍ତାନ୍ତ ଲିଖିତ ଏବଂ ପରିବୃତ୍ତର କେନ୍ଦ୍ର ଓ ଅନ୍ତସ୍ଥ ବିନ୍ଦୁ, ମନେ ରଖ ଅନ୍ତସ୍ଥ ବିନ୍ଦୁ, ଏଇ ୱାର୍ଡ଼ଟା ମନେ ରଖ। ଯଦି ଅନ୍ତସ୍ଥ ବିନ୍ଦୁ ହେବ ତାହେଲେ M angle BAC, M angle BAC minus plus ହେବ, ଏଠି ଅନ୍ତସ୍ଥ ବିନ୍ଦୁ ହେଲେ plus, M angle BAC plus M angle OBC is equal to 90 degree. ତୁମକୁ ପ୍ରଶ୍ନ କ'ଣ ଆଣିବ ଆସିବ? BAC ଦେଇକି OBC ପଚାରିପାରେ, OBC ଦେଇକି ଦତ୍ତ BACର ପରିମାଣ ପଚାରିପାରେ। ମନେ ରଖ, ABC ବୃତ୍ତାନ୍ତ ଲିଖିତ ତ୍ରିଭୁଜର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର ଓ ଯଦି ଏକ ଅନ୍ତସ୍ଥ ବିନ୍ଦୁ ହୁଏ, ଯଦି ଓଟା ବହିସ୍ଥ ବିନ୍ଦୁ ହେବ, ଦେଖ ଏ ଚିତ୍ରରେ ଯେପରି ଓଟା ବହିସ୍ଥ ବିନ୍ଦୁ ଅଛି, ତେବେ ସେମ୍ BAC କିନ୍ତୁ ଏଠାରେ ମାଇନସ୍ ହେବ, M angle OBC equal to 90 degree. ପ୍ରଶ୍ନ ଆସିବ କ'ଣ? BAC ଦେଇ OBC ପଚାରିପାରେ କିମ୍ବା OBCର ପରିମାଣ ଦେଇ BACର ମୂଲ୍ୟ ପଚାରିପାରେ। ତୁମେମାନେ ଦୁଇଟା ୱାର୍ଡ଼ ମନେ ରଖିବ। ଅନ୍ତସ୍ଥ ବିନ୍ଦୁ ଯଦି କହିଛି ତେବେ ଯୋଗ କଲେ 90 ଡିଗ୍ରୀ, ଆଉ ଯଦି ବହିସ୍ଥ ବିନ୍ଦୁ କହିଛି ତାହେଲେ ବିୟୋଗ କଲେ 90 ଡିଗ୍ରୀ ଆସିବ। ଏହିପରି ମାନେ ତୁମେମାନେ ମନେ ରଖିପାରିବ। ସେହିପରି ନେକ୍ସଟ ଦେଖିବା, ପ୍ରଥମ ଚିତ୍ରଟି ଦେଖ, ଏକ କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ, ଉତ୍ତର ହେବ ସୂକ୍ଷ୍ମ କୋଣ, ଅର୍ଥାତ୍ 90 ଡିଗ୍ରୀରୁ କମ୍। ତ ମୁଁ ପଚାରିପାରେ, ଭୁଲ କହିଲି ଏଠି, କ୍ଷମା କରିବେ, କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ ହେବ, ଅର୍ଥାତ୍ ଗ୍ରେଟର ଦେନ୍ 90 ଡିଗ୍ରୀ। ତୁମମାନେ ଅପସନ୍ ଦେଇଦେବ ABCର ପରିମାଣ କେତେ ଡିଗ୍ରୀ, ଚାରିଟା ଅପସନ୍ ଦେଇଥିବ ତୁମକୁ, ଗୋଟିଏ ସେଥିରେ ସ୍ଥୂଳ କୋଣ ଦେଇଥିବ ଏବଂ ଅନ୍ୟ ତିନୋଟି ସୂକ୍ଷ୍ମ କିମ୍ବା ସମକୋଣ ଦେଇଥିବ। ତାହେଲେ ତୁମେମାନେ ସ୍ଥୂଳ କୋଣ ଲେଖିବ, କାରଣ କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ। ସେହିପରି ଦ୍ୱିତୀୟ ଚିତ୍ରରେ ଯଦି ତୁମେ ଦେଖୁଛ, ବୃହତ ଚାପରେ ଅନ୍ତର୍ଲିଖିତ କୋଣ ସୂକ୍ଷ୍ମ କୋଣ। ବୃହତ ଚାପରେ ଅନ୍ତର୍ଲିଖିତ କୋଣ ତୁମର ସୂକ୍ଷ୍ମ କୋଣ ହେବ। ଗୋଟିଏ ଜିଆ ଦ୍ୱାରା ଗୋଟିଏ କ୍ଷୁଦ୍ର ଚାପ, ଗୋଟିଏ ବୃହତ ଚାପ ଉତ୍ପନ୍ନ ହେବ। ଯେଉଁପଟେ କେନ୍ଦ୍ରବିନ୍ଦୁ ଥିବ ତୁମେ ଜାଣିବ ଯେ ସେଇଟା ବୃହତ ଚାପ। ସେ ବୃହତ ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ 90 ଡିଗ୍ରୀରୁ କମ୍, ଅର୍ଥାତ୍ ସୂକ୍ଷ୍ମ କୋଣ। ତ ପିଲାମାନେ ମନେ ରହିଲା, କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ ଏବଂ ବୃହତ ଚାପରେ ଅନ୍ତର୍ଲିଖିତ କୋଣ ସୂକ୍ଷ୍ମ କୋଣ। ଏହାକୁ ଏକ ମାର୍କିଆ ପ୍ରଶ୍ନ ଆସିବ। ସେପରି ଅନ୍ୟ ଏକ ପ୍ରଶ୍ନ ଦେଖ, 8 ନମ୍ବର ଏଠି, ଯଦି AB ବ୍ୟାସ CD ଜିଆର 2 ଗୁଣ, ତାହେଲେ ମନେ ରଖ ଏମ୍ ଆଙ୍ଗେଲ ABD ପଚାରେ ତେବେ ଆସିବ 60 ଡିଗ୍ରୀ। ଯଦି ଏମ୍ ଆଙ୍ଗେଲ BDC ପଚାରେ ତାହେଲେ ଆସିବ 120 ଡିଗ୍ରୀ, କାରଣ ସିରୁ ଓ, ଓରୁ ଡି ଯୋଗ କରିଦେଲେ ଏଠି ଆମେ ଦୁଇଟା ସମବାହୁ ତ୍ରିଭୁଜ ପାଇବା। କାରଣ ଏ ବିର ଅଧା କହିଲେ ବ୍ୟାସାର୍ଦ୍ଧ, CD ସହିତ ସମାନ ମାନେ CD ବି ବ୍ୟାସାର୍ଦ୍ଧ, OC ବ୍ୟାସାର୍ଦ୍ଧ, OD ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ BD ମଧ୍ୟ ସେମାନଙ୍କ ସହିତ ସମାନ ହେବ। ଯେହେତୁ ଦୁଇଟି ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଉଛି, ତେଣୁକରି OBD ଗୋଟେ 60 ଡିଗ୍ରୀ ଏବଂ BDO CDO 60 60 ଦୁଇ ପଟେ ଥିବା ଯୋଗୁଁ BDCର ପରିମାଣ 120 ଡିଗ୍ରୀ ହେଲା।
ଏବଂ ଯଦି ପଚାରେ ଏଠି OBD ଅନୁପାତ BDC ପଚାରେ, ତେବେ ତୁମେମାନେ ମଧ୍ୟ 1:2 ଲେଖିପାରିବ, ଅନୁପାତରେ ମଧ୍ୟ ପଚାରିପାରେ। ସେହିପରି 9 ନମ୍ବର ପ୍ରଶ୍ନ ଦେଖିବ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତିନିଟା ଚାପ ଦେଇଥିବ, ସେ ତିନିଟା ଚାପ ମଧ୍ୟରୁ ଯେକୌଣସି ଦୁଇଟି ଚାପ, ଯେପରି ଏମ୍ ଆଙ୍ଗେଲ XBର ପରିମାଣ ଦେଇଦେଇଥିବ, ମେଜରମେଣ୍ଟ ଅଫ୍ AZC ଚାପର ପରିମାଣ ଦେଇଥିବ, ତୁମକୁ ଅନ୍ୟ ଯେଉଁ ତୃତୀୟ ଚାପ ରହିଲା ତାର ସମ୍ମୁଖରେ ଯେଉଁ ପରିଧିସ୍ଥ କୋଣଟା ଅଛି ବା ତା ବିପରୀତ ଚାପରେ ଯେଉଁ ଅନ୍ତର୍ଲିଖିତ କୋଣ ଅଛି ସେ କୋଣର ପରିମାଣ ପଚାରିଥିବ। ଏପରି ଯେକୌଣସି ଦୁଇଟି ଚାପ ଦେଇଥିବ ଏବଂ ତୃତୀୟ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ବା ତୃତୀୟ ଚାପର ପରିଧିସ୍ଥ କୋଣର ପରିମାଣ ପଚାରିଥିବ। ସେ କ୍ଷେତ୍ରରେ ତୁମେ କ'ଣ କରିବ? 360ରୁ ପ୍ରଥମେ ଯେଉଁ ଦୁଇଟା ଚାପ ଦେଇଥିବ, ଧରିନିଅ ଏଠି 100 ଆଉ 120 ଡିଗ୍ରୀ ଦେଇଛି, ଦୁଇଟା ଯାହା ମିଶିଲେ 220 ଡିଗ୍ରୀ, ଫେରିଲେ ତୁମର ଆସିଲା 140 ଡିଗ୍ରୀ। ତେବେ ଏମ୍ ଆଙ୍ଗେଲ BACର ପରିମାଣ କେତେ ପଚାରିଲେ ତୁମେ 70 ଲେଖିବ, କାରଣ ଏହା 140ର ଅଧା। କାରଣ ଯେଉଁ BYC ଚାପ ଆସିଲା ସେଇ ଚାପର ସମ୍ମୁଖରେ ଅଛି ଏମ୍ ଆଙ୍ଗେଲ BAC, ଅର୍ଥାତ୍ BC ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ବା ତୁମେମାନେ କହିପାରିବ BC ଚାପ ସହିତ ସମ୍ପୃକ୍ତ ପରିଧିସ୍ଥ କୋଣ। କେନ୍ଦ୍ରସ୍ଥ କୋଣର ଅଧା ହେଉଛି ପରିଧିସ୍ଥ କୋଣ, ବା ଏମିତି କହିପାରିବ ଗୋଟିଏ ଚାପର ଡିଗ୍ରୀ ପରିମାପ ତା ବିପରୀତ ଚାପରେ ଅନ୍ତର୍ଲିଖିତ କୋଣର 2 ଗୁଣ। ତେଣୁକରି ଏଠି କେନ୍ଦ୍ରସ୍ଥ କୋଣର ଅଧା କରି ଆମେ ଏହି କୋଣଟିର ପରିମାଣ ପାଇପାରିଲେ। ବେଳେବେଳେ ତୁମକୁ ଏର ପରିମାଣ ବିର ପରିମାଣ ଦେଇଥିବ ଏବଂ ସିର ପରିମାଣ ଆଣିବା ପରେ ତୁମକୁ XBର ଚାପର ପରିମାଣ ପଚାରିଥିବ, ଡିଗ୍ରୀ ପରିମାପ ପଚାରିଥିବ। ତୁମେ ମନେ ରଖ ଏଇ ତିନିଟା ଚାପ 360 ଡିଗ୍ରୀ ଏବଂ ଏଇ ଚାପର ଅଧା ଅଧା କହିଲେ ଆମେ ଯେମିତି XB ଚାପର ଅଧା କହିଲେ C, BYC ଚାପର ଅଧା କହିଲେ ଏ, AZC ଚାପର ଅଧା କହିଲେ ବି। ଏହିପରି ଭାବରେ ଯଦି ଆମେ ଏହି ଜିନିଷ ଗୁଡ଼ିକ ମନେ ରଖିବା ତାହେଲେ କେଉଁ ଟାଇପ୍ର ପ୍ରଶ୍ନ ପଚାରିଲେ ମଧ୍ୟ ଆମେ ଉତ୍ତର କରିପାରିବା। ସିଏ ଅନୁପାତରେ ତିନିଟା ଯାହା ଚାପ ପରିମାଣ ଦେଉ, ତ୍ରିଭୁଜର ଦୁଇଟା କୋଣ ଦେଇ ତୃତୀୟ କୋଣ ପଚାରୁ, ଏପରି ଭାବେ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ସେପରି ଶେଷରେ ଦେଖ 10 ନମ୍ବର ପ୍ରଶ୍ନ, ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ PAB ଏବଂ PCD ଛେଦକ ଅଙ୍କନ କରାହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତୁମକୁ ଏମ୍ ଆଙ୍ଗେଲ APCର ପରିମାଣ ପଚାରିବ ଏବଂ AXC ଚାପ କ୍ଷୁଦ୍ର ଚାପ ଏବଂ BYD ତୁମକୁ ବୃହତ ଚାପର ପରିମାଣ ଦେଇଥିବ। ଏଇଠି ତୁମେ କ'ଣ କରିବ? ଯଦି ତୁମକୁ ବହିସ୍ଥ କୋଣଟି ପଚାରେ, ମନେ ରଖ, ଯଦି ତୁମକୁ ବହିସ୍ଥ କୋଣଟି ପଚାରେ ତେବେ ହାଫ୍ ବଡ଼ କୋଣରୁ ହାଫ୍ ସାନ କୋଣଟାକୁ ମାଇନସ୍ କରିଦେବ, ଅର୍ଥାତ୍ ବଡ଼ ଚାପର ଅଧା ମାଇନସ୍ ସାନ ଚାପର ଅଧା କରିଦେବ। କାରଣ ବିରୁ ସିକୁ ଏଠି ଯୋଗ କଲେ ତୁମର ଦେଖ ବଡ଼ ଚାପର ଅଧା କହିଲେ ଏ କୋଣଟାକୁ ବୁଝାଉଛି, ସାନ ଚାପର ଅଧା କହିଲେ ଏ କୋଣଟାକୁ ବୁଝାଉଛି। କାରଣ ଏ ଚାପରେ ଏଇଟା ପରିଧିସ୍ଥ କୋଣ, ଏ ଚାପ ସହିତ ସମ୍ପୃକ୍ତ ଏଇଟା ପରିଧିସ୍ଥ କୋଣ। ଏବଂ ଯେଉଁ କୋଣଟା ପଚାରିଛି ତାହା BCP ତ୍ରିଭୁଜର ବହିସ୍ଥ କୋଣ ହେଉଛି ତୁମର BCD ଏବଂ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି ବି ଏବଂ ପି, ଯେଉଁଥିରୁ କି ତୁମକୁ ପିର ମୂଲ୍ୟ ପଚାରିଛି। ଆମେ ଜାଣିଛେ ବହିସ୍ଥ କୋଣରୁ ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ ପଡ଼ିଲେ ଅନ୍ୟ ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଆସେ। ତେଣୁକରି ଆମେ କ'ଣ କରୁଛେ, ବଡ଼ ଚାପର ଅଧା ଅର୍ଥାତ୍ ବହିସ୍ଥ, ସାନ ଚାପର ଅଧା ଅର୍ଥାତ୍ ଗୋଟିଏ ଅନ୍ତଃସ୍ଥ ଦୂରବର୍ତ୍ତୀ ଫେରିଲେ ଅନ୍ୟ ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଆମେ ପାଇପାରୁଛେ। ତେଣୁକରି ସର୍ଟକଟ୍ରେ ମନେ ରଖିବା, ହାଫ୍ ବଡ଼ କୋଣ ମାଇନସ୍ ହାଫ୍ ସାନ କୋଣ ଯଦି ବହିସ୍ଥ କୋଣ ପଚାରେ। ସେହିପରି ଯଦି ତୁମକୁ ଅନ୍ତଃସ୍ଥ କୋଣ ଏମ୍ ଆଙ୍ଗେଲ ATC କିମ୍ବା ଏମ୍ ଆଙ୍ଗେଲ BTD ତୁମକୁ ଅନ୍ତଃସ୍ଥ କୋଣ ଯଦି ପଚାରେ ଏବଂ ସିଏ ଦୁଇଟି ଚାପର ପରିମାଣ ଦେଇଦେଇଥିବ, ଏଇଠି ମେଜରମେଣ୍ଟ ଅଫ୍ AXC ଚାପ ଯେଉଁଟାକି ବଡ଼ ସାନ ଚାପଟା ଏବଂ BYD ଯେଉଁଟାକି ବଡ଼ ଚାପ ଦେଇଥିବ, ଏବଂ ଯଦି ଏଇ କୋଣ ଯାକ ପଚାରେ ତାହେଲେ ଆର ସୂତ୍ର ମନେ ରଖ, ହାଫ୍ ବଡ଼ କୋଣ minus half plus plus half ସାନ କୋଣ। ଯଦି ବହିସ୍ତରେ ପଚାରେ ତାହେଲେ ହାଫ୍ ବଡ଼ ମାଇନସ୍ ହାଫ୍ ସାନ କୋଣ କରିବା। ଯଦି ଅନ୍ତଃସ୍ଥ ପଚାରେ ହାଫ୍ ବଡ଼ କୋଣ ପ୍ଲସ୍ ହାଫ୍ ସାନ କୋଣ କରିବା। କାରଣ ଏଠି ବଡ଼ କୋଣ ବଡ଼ ଚାପର ଅଧା ଯେଉଁ ଆସିବ ପରିଧିସ୍ଥ କୋଣଟା, ସାନ ଚାପର ଅଧା ଯେଉଁ ଅନ୍ତସ୍ଥ ତାର ପରିଧିସ୍ଥ କୋଣଟା ଆସିବ। ଏ ଦୁଇଟା ଯାକ କୋଣ ହେଉଛି ପଚାରିଥିବା କୋଣ ପାଇଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଅର୍ଥାତ୍ ପଚାରିଥିବା କୋଣ ହେଉଛି ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ଏବଂ ବହିସ୍ଥ କୋଣର ପରିମାଣ ଆଣିବା ପାଇଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ଆମେ ମିଶାଉଛେ। ଏଠାରେ ଗୋଟିଏ ଚାପର ଡିଗ୍ରୀ ପରିମାପର ଅଧା ତା ବିପରୀତ ଚାପର ଅନ୍ତର୍ଲିଖିତ କୋଣ ନିୟମକୁ ବ୍ୟବହାର କରି କରାଯାଇଛି। ଏହିପରି ଭାବରେ ଆମେ ପାର୍ଟ ୱାନ୍ରେ 2ର ବିର ଅବଜେକ୍ଟିଭ ପ୍ରଶ୍ନ ଜାଣିଲେ। ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବା ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବ, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବ।